ଓ ମାଇ ଗଡ୍, ଯାହା ମୋ ଗଳା ବି ପଡିଯାଇଛି, ଦେହଟା ଟିକେ ଭଲ ନାହିଁ, ରାତି ଅନିଦ୍ରା ହେଇକି ମୁଁ ଅନୁଭବ କରୁଛି ବର୍ଷା କାହିଁକି ଲାଗି ରହିଛି। ହେଲେ ସେ ବା ରଖିଲେନି, ବରଷ ଛିଡେଇ ଦେଲେ, ବର୍ଷା ହେଇଗଲା ଫାଇନାଲି। ସେଟା ବନ୍ୟା ଜଳ ମାଡି ଆସିଲେ, ତା ଅର୍ଥ କଣ ମୁଁ ନଈ ମଝିରେ ଘର କରି କୁମ୍ଭୀରକୁ ଡରିବି? ଆଉ ଥରେ କହିଦଉଛି, 7008960057 ନମ୍ବରରେ ଆପଣ ମାନେ କଲ୍ କରିକି। ସତ କଥା ହେଲା, ମୁଁ ବିରିୟାନୀ ଖାଏ ନାହିଁ, ମୁଁ ବିରିୟାନୀକୁ ପସନ୍ଦ କରେ ନାହିଁ। ମତେ ଖଟ ଉପରେ ଶୋଇବା ବି ଆସେ, ତଳେ ସପ ବିଛେଇକି ଶୋଇବା ବି ଆସେ, ଏତିକିରୁ ବୁଝି ଯାଉଥିବେ ନା। କେବେ ଜୀବନରେ କେବେ ମାଲିକ କହିବାକୁ ଚେଷ୍ଟା କରିବି ନା, ସେଇ ୱାର୍ଡ ମୋ ପାଟିରୁ କେବେ ବାହାରିବ। ହଁ, ମୋର କିଛି ଅବଜେକ୍ସନ ନାହିଁ ନା। ମୁଁ କେବେ ଲାଇଫରେ କାହାକୁ ଜଲସି କରେ। ମୋ ହିରୋ କିଏ ହବ? ସତରେ ଆଜି ପର୍ଯ୍ୟନ୍ତ ମୋ ହିରୋ କିଏ ହେଇପାରିନାହାନ୍ତି। ଏ ରାହୁଲ ହବ ଆଉ କିଏ ହବ? ନା ମୋର ନିଶା, ନା ମୋର ପେସା, ବାସ୍ ମୁଁ କଳାକୁ ଭଲ ପାଏ। ସେଥିପାଇଁ ମୁଁ ଏଇଟା ମୋ ଜୀବନରେ ଇନସିଡେଣ୍ଟ ଘଟିଛି, ଆକ୍ସିଡେଣ୍ଟ ଭଳିଆ ହେଇଛି। ସମସ୍ତଙ୍କୁ ନମସ୍କାର କରିବି, ଯିଏକି ଯାହା ହଉ କମିଟି ବନ୍ଧୁ ମାନେ ଆସିଛନ୍ତି, ଯିଏକି ଆଜି ଯୋଉ ତାରିଣୀ ଗଣନାଟ୍ୟର ଫାଇନାଲ ବିଜିଏମ ଥିଲା ଫେସବୁକ୍ ନାୟିକା ନାଟକର, ତ ବହୁତ ସାରା ଦର୍ଶକ ବି ଆସିଛନ୍ତି, ଭରପୁର ମନୋରଞ୍ଜନ କରୁଛନ୍ତି। ତେଣୁ କରିକି ଏମିତି ଚାଲିଛି। ମାଙ୍କ କୃପାରୁ, ଆପଣ ମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁ ଫାଇନାଲି ଆଜି ତାରିଣୀ ଗଣନାଟ୍ୟର ବିଜିଏମ ହେଇଯାଇଛି ପ୍ରଥମ ନାଟକ। ଆଉ ସେକେଣ୍ଡ ନାଟକ ତ ମୋର ଚାଲିବ ନିଶା ନିଶା ରାତି, ଆପଣମାନେ ଜାଣିବାକୁ ପାଇବେ। ଫାଇନାଲ ବିଜିଏମ ସୋସିଆଲ ମିଡିଆରେ ବି ପୋଷ୍ଟ କରିଦେବି। ଯେବେ ଫାଇନାଲ ବିଜିଏମ ହବ ମୋର, ଠିକ 2 ଦିନ ପୂର୍ବରୁ ମୁଁ କରିଦେବି, ଇଏ ସୋସିଆଲ ମିଡିଆରେ ସେୟାର କରିବି।
ବର୍ଷା ଯଦି ହବ ତାହେଲେ ଗୋଟେ ଶୁଭ ସଂକେତ ବୋଲି କୁହନ୍ତି। ବାହାରେ ବହୁତ ଜୋର ଖୁବ ବର୍ଷା ହଉଛି। ଆଜି ପ୍ରଥମ ଆପଣଙ୍କ ନାଟକ।
ବର୍ଷା ହଉଛି, ଖରା ହଉଛି, ହେଲେ ମୋର ଫାଇନାଲ ବିଜିଏମ ଚାଲିଛି। ଓ ମାଇ ଗଡ୍, ଯାହା ମୋ ଗଳା ବି ପଡିଯାଇଛି, ଦେହଟା ଟିକେ ଭଲ ନାହିଁ, ରାତି ଅନିଦ୍ରା ହେଇକି।
ବର୍ଷା ରାତିରେ ପୁରା ନାଟକ ଚାଲିଛି ତାହେଲେ।
ବର୍ଷା ସିଜିନ ଟା ଏଇଟା, ଆଉ ବର୍ଷାକୁ ତ ମୁଁ ପାଚିଆ ଦେଇକି ଅଟକେଇ ପାରିବିନି। ତେଣୁ କରିକି ବର୍ଷା ହଉଛି ଆଉ ଚାଲିଛି, ମାଙ୍କର ଯାହା ଇଚ୍ଛା।
ବର୍ଷା ତମ ପିଛା କାହିଁ ଛାଡୁନି?
ସେଇଟା ଅନୁଭବକୁ ପଚାରିଲେ ଜଣା ପଡିବ ବର୍ଷା କାହିଁକି ମୁଁ ଅନୁଭବ କରୁଛି ବର୍ଷା କାହିଁକି ଲାଗି ରହିଛି।
ତମେ ଅନୁଭବ କରୁଛ ସେଇଟା?
ଅନୁଭବକୁ ମୁଁ କରୁଛି।
ତମେ ଅନୁମତି ଦେଇଥିଲ ବର୍ଷାକୁ ଆଜି ବର୍ଷା ହବାକୁ?
ଅନୁଭବକୁ ବର୍ଷା ହବା ପାଇଁ ଦେଇଥିଲି, ହେଲେ ସେ ବା ରଖିଲେନି, ବରଷ ଛିଡେଇ ଦେଲେ, ବର୍ଷା ହେଇଗଲା ଫାଇନାଲି।
ବର୍ଷାକୁ ଅନୁମତି ଦେଇଥିଲ ଯେ ବର୍ଷା ହବା ପାଇଁ ଅନୁଭବ କରିବାକୁ?
ସେଇଟା ମୁଁ ଆଉ ଅନୁଭବ କରିନି ସେ ପର୍ଯ୍ୟନ୍ତ ଯେ ଆସିବ ବୋଲିକି ବର୍ଷା। ଯାହା ବି ହଉ, ଆପଣ ମାନେ ଆସିଛନ୍ତି, ବହୁତ ଖୁସି ଲାଗିଲା ଯେ ଫାଇନାଲ ନାଟକର ବିଜିଏମ ହେଲା, ଆପଣ ମାନେ ବି ଦେଖିଲେ, କମିଟି ସଦସ୍ୟ ମାନେ ଆସିଥିଲେ, ଦର୍ଶକ ବନ୍ଧୁ ମାନେ ଆସିଥିଲେ, ଏବେ ବି ଅଛନ୍ତି। ତ ଏମିତି ଆପଣ ମାନେ ଆଶୀର୍ବାଦ କରନ୍ତୁ ଯେ କି ତାରିଣୀ ଗଣନାଟ୍ୟ ବହୁତ ଆଗକୁ ଯାଉ, 26-27ରେ ପୁରା ରେକର୍ଡ ସୃଷ୍ଟି କରୁ। ଏମିତି ଆପଣ ମାନଙ୍କ ଭଲ ପାଇବା ଆଶୀର୍ବାଦ ଥାଉ ଆଉ।
ଆପଣ ଆଖଡ଼ା ଶାଳ ଯେତେବେଳେ ବନ୍ୟା ଫ୍ଲଡ ପଶିଗଲା, ବହୁତ ନଷ୍ଟ ହେଇଗଲା, ଅନେକ ପ୍ରଶଂସକ ମାନଙ୍କ ମନ ଖରାପ ହେଲା।
8 ଦିନ ହେଲାଣି ଚାଲିଛି ଏଇ ଗୋଟିଏ।
କିନ୍ତୁ କିଛି ନିନ୍ଦୁକ ମାନେ ସେମାନଙ୍କୁ ଭଲ ଲାଗିଲା, ସେମାନେ କହିଲେ ହଁ ଭଲ ହେଇଛି, କିନ୍ତୁ ପ୍ରଶଂସକ ମାନେ ବହୁତ ଖରାପ ତାଙ୍କୁ ଲାଗିଲା ଯେ ନିଶା ମହାରଣା ପ୍ରଥମ ପାର୍ଟି ଏମିତି ହେଲା।
ନା, ଶୁଣ, ଏମିତି ସେମିତି କିଛି ନାହିଁ। ଏଇଟା ହଉଛି ପ୍ରକୃତି ଆଗରେ ନିଶା ମହାରଣା କଣ, କେହି ବି କିଛି ନୁହେଁ। ସେଟା ବନ୍ୟା ଜଳ ମାଡି ଆସିଲେ, ତା ଅର୍ଥ କଣ ମୁଁ ନଈ ମଝିରେ ଘର କରି କୁମ୍ଭୀରକୁ ଡରିବି ଯେ କୁମ୍ଭୀର କାହିଁକି ଆସିଲା ବୋଲିକି ନଈ ମଝିକି? ତେଣୁକରି ତାର ବି ବିକଳ୍ପ ଅଛି। ପାଣି ଆସିଲେ ମାନେ ଅଲଗା ଜାଗା ସେଟିଂ କରିବାର ଅଛି, ସେମିତି ସେଟଅପ୍ କରିବାର ଅଛି, ସେମିତି କଲେ ଆଉ ଭଗବାନ
ଗୋଟେ huge loss ହେଲା।
ସେ ଲସ୍ ଲାଭ ସେଥିରେ ମତେ କଣ ମିଳିବ ଆଜ୍ଞା? ମୋର ତ ଚାଲିଛି ଚାଲିଛି ଆଉ।
ନିଶା ଯୋଉଠି ହଉଛି ସମସ୍ତେ ଖାଲି ମାଡି ଆସୁଛନ୍ତି କାହିଁ?
ମାଡି ଆସୁଛନ୍ତି, ତାପରେ ଚଢି ବି ଆସିବେ।
ଆଜି
ଚାଲିଛି ଏମିତି ଆଉ। ଦର୍ଶକ ହଉଛନ୍ତି, କମେଡି ବନ୍ଧୁ ମାନେ ହଉଛନ୍ତି ଆମର ଭଗବାନ, ଯେ ସେମାନେ ଆସିଛନ୍ତି ଦେଖିବା ପାଇଁ, ସେଇଟା ବଡ ଜିନିଷ ମୋ ପାଇଁ। କାହିଁକି ନା ଏ ଅନୁଷ୍ଠାନରେ କେବେ ମୁଁ କରିନି ଆଗରୁ, ପ୍ରଥମ ଥର କରିକି ଗୋଟେ ପାହାଚ ପାଦ ଷ୍ଟେପ ଆଗକୁ ନେଇଛି। ତେଣୁ କରିକି କମେଡି ବନ୍ଧୁ ମାନେ ଆସିଛନ୍ତି। କଥାରେ ଯେ ଆଗୁଆ ଆସିଥିଲେ, ମ୍ୟାଡାମ 7ଟା ବେଳେ ଷ୍ଟାର୍ଟ ହବ, କେତେବେଳେ ଷ୍ଟାର୍ଟ ହବ, କେତେବେଳେ ଷ୍ଟାର୍ଟ ହବ? ଫାଇନାଲି ଟିକେ ଘଣ୍ଟେ ଲେଟ ରେ ହେଲା ପ୍ରଙ୍ଗ, କିନ୍ତୁ ବସିକି ଦେଖୁଛନ୍ତି ଏବେ ପର୍ଯ୍ୟନ୍ତ ବି କମେଡି ବନ୍ଧୁ ଦେଖୁଛନ୍ତି। ବୁକ୍ ବି ଏପଟରେ ଚାଲିଛି, ସବୁ ଚାଲିଛି।
ମ୍ୟାଡାମ, ଏଥର ଚାରୋଟି ନାଟକ ଭଲ ହେଇଛି।
ଆଜ୍ଞା।
ସିଂହ ବାହିନୀର ଏଡା, ଆଉ ଗୋଟେ ହରିଶ୍ଚନ୍ଦ୍ର ରଙ୍ଗମହଲର, ଆଉ ସନାତନ ହେଇଛି ଯାଜ୍ଞସେନୀର। ତ ଆପଣ
ଆଉ ଗୋଟେ ରେକର୍ଡ ସୃଷ୍ଟି କରିବ ନାଟକ, ସେ ହଉଛି ନିଶା ନିଶା ରାତି, ଯୋଉଟା ଓଡିଶାରେ ଚହଳ ସୃଷ୍ଟି କରିବ।
ପିୟୁଷଙ୍କ ଏଡାକୁ କଣ କାଟିଦବ?
ସେଇଟା ଫିଲ୍ଡ ଉପରେ ଜଣା ପଡିବ। ମୁଁ କାହା ସହିତ, ମାନେ କୋଉ ନାଟକ ସହିତ ମୁଁ ଜଡିତ ହବାକୁ ଚାହେଁନି। ମୁଁ ସବୁବେଳେ ମୋ ଲେବୁଲ ଅନୁସାରେ ରହିବାକୁ ଚାହେଁ।
ପିୟୁଷଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ?
ମୁଁ ଜାଣିନି, ମୁଁ କହିପାରିବିନି କାହା ଉପରେ।
ପିୟୁଷଙ୍କ ଅଭିନୟ କେବେ ଦେଖିନାହାନ୍ତି?
ମତେ ୟା ତା କଥା ପଚାରନ୍ତୁ ନା, ମତେ ପଚାରନ୍ତୁ।
ବୁକିଂ କେମିତି କରିପାରିବା ଆପଣଙ୍କ ଗଣନାଟ୍ୟକୁ ବୁକିଂ କେମିତି କରିବା?
ଆମ ଗଣନାଟ୍ୟକୁ ବୁକିଂ କରିବାକୁ ହେଲେ ତ ନମ୍ବର ତଳେ ମେନସନ ଦିଆଯିବ। ତ ନମ୍ବରଟା ହଉଛି 70089600 557 ନମ୍ବରରେ।
ଆଜି ପିଲାମାନଙ୍କୁ ନିଦ ହଜିଲା।
ଆଉ ଥରେ କହିଦଉଛି, 7008960057 ନମ୍ବରରେ ଆପଣ ମାନେ କଲ୍ କରିକି ତ ବୁକିଂ କରିପାରିବେ ଆଜ୍ଞା। ହଁ, ବୁକିଂ ହେଇଲାଣି। ଏବେ ବି କମିଟି ଲୋକ ବସିଛନ୍ତି, କଥା ହଉଛନ୍ତି, ବହୁତ ଲୋକ ଦେଖୁଛନ୍ତି ବି। କମିଟି ଲୋକ ଧୀରେ ଧୀରେ ସେମାନଙ୍କ ଝାମେଲା ତୁଟେଇଲେ ତ ବର୍ତ୍ତମାନ ପାଇଁ ଆଗରୁ ହେଇଥିଲେ ହେଇପାରିଥାନ୍ତା, ଯେହେତୁ ବର୍ତ୍ତମାନ ସବୁ ଫିଲଅପ୍ ହେଇଗଲେଣି। ଏଇଟା ଗୋଟେ କଣ ମାସେ 15 ଦିନ ପୂର୍ବରୁ ଖୋଜା ଚାଲେ, କିଏ କୋଉ ପୋଷ୍ଟରେ ରହିବ, କଣ ରହିବ। ବର୍ତ୍ତମାନ ତ ଆଉ ପୋଷ୍ଟ ଆଭେଲେବଲ କି ନେକ୍ସଟ ଟାଇମ ଯେବେ ହବ, ମୁଁ ଗୋଟେ 150, 150 ଅଛି।
ଯାତ୍ରା ଆଉ ଟେଣ୍ଟ ବନ୍ଧାବନ୍ଧି?
ଟେଣ୍ଟ କତରୁ ଆରମ୍ଭ କରିକି ଆମର ଟୋଟାଲି ଆମର ଇଏ ପର୍ଯ୍ୟନ୍ତ, କୋଉ ପର୍ଯ୍ୟନ୍ତ କହିଲେ, ଆର୍ଟିଷ୍ଟ ପର୍ଯ୍ୟନ୍ତ 150 ଅଛନ୍ତି।
150। ଇଏ ଆପଣଙ୍କୁ ନିଶା ମହାରଣା ଡାକୁଛନ୍ତି ନା ନିଶା ମ୍ୟାଡାମ ନା ମାଲିକାଣୀ, କଣ ଡାକୁଛନ୍ତି?
ନାଇଁ, ମ୍ୟାଡାମ ଡାକନ୍ତି।
ମ୍ୟାଡାମ, ମ୍ୟାଡାମ।
ମ୍ୟାଡାମ ସମସ୍ତେ ତ ଆଜି ମୁଁ ଯେତେବେଳେ ବି ନାଚୁଥିଲି ବି ଅପା ଡାକୁଥିଲେ, ମ୍ୟାଡାମ ଡାକୁଥିଲେ, ଏବେ ବି ତ ସେଇ ମ୍ୟାଡାମ ଡାକୁଛନ୍ତି। ଆଉ ଏକ୍ସଟ୍ରା କଣ?
ଯେ ନିଶା ମହାରଣା ବିରିୟାନୀ ଖାଇବ, ଆଉ ଆମର ଯୋଉ ଭାଇମାନେ ଅଛନ୍ତି, ତାଙ୍କର କଳାକାର ଭାଇମାନେ, ଅନ୍ୟମାନେ, ଏମାନେ ବି ବିରିୟାନୀ।
ସତ କଥା ହେଲା, ମୁଁ ବିରିୟାନୀ ଖାଏ ନାହିଁ। ମୁଁ ବିରିୟାନୀକୁ ପସନ୍ଦ କରେ ନାହିଁ। ତ ତେଣୁ କରିକି ମୁଁ ଟିକେ ମଟନ ପ୍ରେମୀ ଲୋକ।
ନାଇଁ, ଆପଣ ମଟନ ଖାଇବେ, ଆପଣଙ୍କ ଟେକ୍ନିସିଆନ ମାନେ ହେଲେ, କଳାକାର ମାନେ ହେଲେ, ସମସ୍ତେ ମଟନ ଖାଇବେ ନା ନାଇଁ?
ମୋ ଖାଇବା ଉପରେ ସେଇଟା ଫରକ ପଡୁନି। ସେମାନଙ୍କର ମେସରେ ଯାହା ହବ ରୋଷେଇ, ମୁଁ ସେଇ ରୋଷେଇ ଖାଇବି।
ଅରୁଆ ଡାଲମା ଖାଇଲେ ବି ଆପଣ ଖାଇବେ?
ଖାଉଛି ତ। ଏଇଠି ଯୋଉ ଚାଲିଛି ମେସ୍, ମୁଁ କଣ ଘରକୁ ଯାଉଛି?
ମାଲିକାଣୀ।
ହେଲେ କଣ ହେଲା? ମୁଁ କଣ ଆମ ଘରେ ଭାତ ଡାଲି ଖାଉଥିଲି ନି ନା? ମୁଁ କଣ ଘରେ ରୋଷେଇ କରିକି ଭାତ ଡାଲି ଖାଏନି ଥୋଡି ନା? ମୁଁ ବାହାର ଜିନିଷ ଖାଏ, ମୁଁ ବାହାର ଜିନିଷ ଖାଏ।
ଜାଣିଛୁ।
ମତେ ଖଟ ଉପରେ ଶୋଇବା ବି ଆସେ, ତଳେ ସପ ବିଛେଇକି ଶୋଇବା ବି ଆସେ। ଏତିକିରୁ ବୁଝି ଯାଉଥିବେ ଯେ ମୁଁ ସବୁ କିଛି କରିପାରିବି।
ଉତ୍ଥାନ ପତନ ସବୁ ଦେଖିଛନ୍ତି।
ଦେଖିକି ଚାଲିଛି ତ ଆଉ।
କୋଉଟା ଆପଣଙ୍କୁ ବେଶୀ ଆତ୍ମସନ୍ତୁଷ୍ଟି ଦଉଛି, ଗୋଟେ ଆଇଟମ ଡ୍ୟାନ୍ସର ଭାବେ ନା ଗୋଟେ ମାଲିକାଣୀ ଭାବେ, କୋଉଟା ଆତ୍ମସନ୍ତୁଷ୍ଟି ଦଉଛି ବେଶୀ?
ନା, ମାଲିକାଣୀ ହବାକୁ ମୁଁ କେବେ ଚେଷ୍ଟା କରୁଛି। ମୁଁ ଯୋଉଠୁ ଉଠିଛି, ମୁଁ ସେ କଳାକୁ ବଞ୍ଚେଇ ରଖିବାକୁ ଚାହୁଁଛି। ମୁଁ ମାଲିକାଣୀ ହବାକୁ, ଭଗବାନ ମାଲିକ, ମୁଁ ନୁହେଁ। ସେ ଯାହା ଚାହୁଁଛନ୍ତି, ତାଙ୍କ ଦ୍ଵାରା ମୁଁ ପରିଚାଳିତ ହଉଛି। ଗୋଟେ କଥା, ମୁଁ ସେଇ ଆସନରେ ବସିବା ପାଇଁ ବି ମୁଁ ଚାହୁଁନି।
150 ପରିବାର ପୃଷ୍ଠପୋଷକତା ଆପଣ ମନେ ରଖିବେ, ଇଗୋ।
ନା, ମୋର ମୂଳରୁ ହିଁ ନାହିଁ। ମାନେ ମୁଁ ଇଗୋ କରେନି ବୋଲିକି ଆଜି ଡେଟ ରେ ଏ ଜାଗାରେ ଅଛି। ନା ଗର୍ବ ଅହଙ୍କାର କାହା ସହିତ କରେ, ନା ମୁଁ ଗୋଟେ ଏତେ ବଡ ସେଲିବ୍ରିଟି ହେଇଯାଇଛି ଯେ ୟାକୁ ନେଇକି ଗର୍ବ କରିବି। ମୁଁ ସବୁବେଳେ ଚାହେଁ, ମୁଁ ଯେତିକି ଚାଉଳ ଅଛି ମୁଁ ସେତିକିରେ ଚୁନା କରିବି। ମୁଁ ଯେତିକି ଚାଉଳ ନଥିବ ତା ଡବଲ କହିକି ଚୁନା କରିବି। ସେଇଟା ମୋ ଦ୍ଵାରା ହେଇ ହିଁ ପାରିବନି।
ମାଲିକାଣୀ ହେଲା ପରେ ନିଶା ମହାରଣାଙ୍କୁ ଯଦି ଆଉଥରେ ଆଇଟମ ଡ୍ୟାନ୍ସ କରିବାକୁ
ମୁଁ ନାଚିବି ତ, ମୁଁ ନାଚିବି ତ।
ନାଚିବେ?
ହଁ।
ନା ଆଇଟମ ଡ୍ୟାନ୍ସ ଛାଡିବେନି?
ପଡିଗଲା।
ସେ ଯାତ୍ରା ମାଲିକାଣୀ ହେଲା ପରେ ନିଶା ମହାରଣା ଆଇଟମ ଡ୍ୟାନ୍ସ ଛାଡିଦେବେ ନା କଣ୍ଟିନ୍ୟୁ କରିବେ?
କଣ୍ଟିନ୍ୟୁ କରିବି ତ। ଏଇ ତାରିଣୀରେ ନାଚିବି ଆଇଟମରେ, ଅନ୍ୟ ମଞ୍ଚରେ ବି ଆଇଟମରେ ନାଚିବି। ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିରେ ବାପା, ଆଉ ମୁଁ କୁଟିବି।
ଯେ ମାଲିକାଣୀ ହେଲା ପରେ ବି ପୁଣି ଗୋଟେ ଆଇଟମ?
ମୁଁ କହିଲି ବା, ମୁଁ ଗୋଟେ କଳାକାରଟେ। ମୁଁ କଳାରେ ବଞ୍ଚିବାକୁ ଚାହେଁ, କଳାରେ ମରିବାକୁ ଚାହେଁ। ନା ମତେ ମାଲିକ ସ୍ଥାନରେ ବସିବାର ଅଛି। ମୁଁ ମୋ ନାଚ କେବେ ଛାଡି ପାରିବିନି। ମୁଁ ନାଚିବି।
ସେ ଆପଣ ମାଲିକାଣୀ ହେଇଥିବେ ସେପଟେ।
ନୋ, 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 ନୋ। ମୋ ଉପରେ ଭଗବାନ ଯିଏ ଅଛନ୍ତି, ସିଏ ହଉଛନ୍ତି ମାଲିକ। ମୁଁ କିଛି ନୁହଁ, ବାସ୍ ମୁଁ ଖାଲି ପରିଚାଳିତ ହଉଛି। ସେ ଯାହା ଚାହୁଁଛନ୍ତି ସେଇଆ ହଉଛି। ନା କେବେ ଜୀବନରେ କେବେ ମାଲିକ କହିବାକୁ ଚେଷ୍ଟା କରିବି, ନା ସେଇ ୱାର୍ଡ ମୋ ପାଟିରୁ କେବେ ବାହାରିବ।
ଜୀବନରେ କେବେ ଷ୍ଟ୍ରେସ୍ ନ ନେଇଥିବା ନିଶା ଏବେ କେମିତି କଣ ଏତେ ବଡ ଷ୍ଟ୍ରେସ୍ ନେବେ?
ଏ ଭାଇ, ଯିଏ ଜୀବନରେ ଷ୍ଟ୍ରେସ୍ ନେଇନି, ଆପଣ କହିବା କଥା ଯେ ସିଏ ଏତେ ବଡ ମାନେ ଟେନସନ କେମିତି ନବ?
ମୁଁ ଲାଇଫ ଟା ଯାକର ଟେନସନ ନେଇ ନେଇ ଏଇ ଜାଗାରେ ଠିଆ ହେଇଛି। ଏବେ ପର୍ଯ୍ୟନ୍ତ ବି ପୁରା ନଉଛି, ଏବେ ପର୍ଯ୍ୟନ୍ତ ବି ନଉଛି। ଯଦି ଜଣେ ସଡନ ଟେନସନ ନବ ନା, ସେ ନେଇପାରିବନି। ମୁଁ ପ୍ରଥମରୁ ନେଇ ନେଇ ଆସିଛି, ଏବେ ପର୍ଯ୍ୟନ୍ତ ବି ଲଢୁଛି, ଆଗକୁ ମଧ୍ୟ ବି ଲଢିବି।
ଏ ନିଶା ମହାରଣାଙ୍କ ଯାତ୍ରା ପାର୍ଟିରେ ଆମେ ଅନ୍ୟ କୌଣସି ଆଇଟମ ଡ୍ୟାନ୍ସରକୁ ଦେଖିବାକୁ ପାଇବୁ ନା ନାହିଁ?
ସେଇଟା ସମୟ କହିବ। ତମେ ମତେ ଏଇ ସବୁ କଥା ପଚାରନି ଏ ଭାଇ। ସେଇଟା ସମୟ କହିବ। ସମୟ ଆସିଲେ ଜାଣିପାରିବେନି ଯେ ନା କାହାର ବାଇଟ ଦେଖିପାରିବେନି।
ତମର ଯିଏ ଫ୍ୟାନ ଫଲୋଅର୍ସ ଥିବେ, ସେ କହିବେ ନାଇଁ, ମୁଁ ନିଶା ମହାରଣାଙ୍କ ଯାତ୍ରା ପାର୍ଟିରେ ଆଇଟମ ଡ୍ୟାନ୍ସ କରିବି।
ହଁ, ମୋର କିଛି ଅବଜେକ୍ସନ ନାହିଁ ନା। ମୁଁ କେବେ ଲାଇଫରେ କାହାକୁ ଜଲସି କରେ ନା, ମୁଁ ଚାହେଁନି। ସମସ୍ତେ ସମସ୍ତଙ୍କ ପ୍ଲାଟଫର୍ମରେ ନାଚି ପାରିବେ। ଆଉ ତେଣୁ କରିକି ମୋ ମାନେ ଏଇ ଯୋଉ ଯାତ୍ରାରେ ଡ୍ୟାନ୍ସ କରିବା କଥା ତ ସେଇଟା କମେଡି ଉପରେ ଡିପେଣ୍ଡ କରିବ, ସେ କାହାକୁ ଆଣି ଚଢିବେ। ସେଥିପାଇଁ ବି ମୋର ଅବଜେକ୍ସନ ନାହିଁ।
ସେଠି ଯାହାକୁ ଚାହିଁବେ।
ବ୍ୟାରିକେଡ ପ୍ରତିବନ୍ଧକ ରହିବନି?
କିଛି ନାହିଁ, ଆପଣ ଦେଖନ୍ତୁ, ଖାଲି ପାଟିଟା ବାହାର ଯାଉ, ନିଶା ମହାରଣା ଯୋଉ ଡ୍ୟାନ୍ସ କରିବ ଛିନଛତର।
ମାନେ ରେଟ୍ କଥା ଆମେ କିଛି କଥା ହେଇପାରିବା, କେତେ ଟଙ୍କା କଣ?
ଦେଖ, ମୁଁ ଏଇ ସବୁ ବାବଦରେ କହିପାରିବି ନାହିଁ ସୋସିଆଲ ମିଡିଆରେ, କିନ୍ତୁ ଯାହା ବି ଅଛି ଭଲ ଅଛି ରେଟ୍, କିଛି ଖରାପ ନାହିଁ। ଆସିଲେ, ବସିଲେ, ଡିସ୍କସନ କଲେ ମ୍ୟାନେଜର ସହିତ, ସିଏ ହିଁ କହିପାରିବେ।
ମ୍ୟାଡାମ, ସବୁଠୁ ବଡ କଥା ହେଲା ଆପଣ ଯୋଉ ଫେସବୁକ୍ ନାୟିକା, ଆମେ କିଛି ସମୟ ଦେଖିଲୁ, ଲାଗିଲା କୋଉଠି ନା କୋଉଠି ଗୋଟେ ଜଣଙ୍କ କାହାଣୀ, ଗୋଟେ ଭାଇରାଲ ସରପଞ୍ଚ ଯିଏକି ନିଜ ଜୀବନକୁ ଉତ୍ସର୍ଗ କରି ଲୋକଙ୍କୁ ସେବା କରୁଥିଲା, ସେ ରିସେଣ୍ଟ କାହାଣୀ ଏତେ କମ ଦିନ ଭିତରେ ଆପଣ କେମିତି କଣ ନାଟକଟି ଏତେ ସହଜ ହେଇପାରିଲା?
ସେଇଟା କେବଳ ଆମ ମଳୟ ସାର୍ କହିପାରିବେ, ରାଇଟର ମଳୟ ସାର୍ ହିଁ କହିପାରିବେ। ମୁଁ ମାନେ ଲେଖିନି ନା, ମୁଁ ଲେଖକ ନୁହେଁ, ଆମ ସାର୍ ହିଁ।
ନିଶାଙ୍କ ହିରୋ କିଏ ହବ?
ମୋ ହିରୋ କିଏ ହବ? ସତରେ ଆଜି ପର୍ଯ୍ୟନ୍ତ ମୋ ହିରୋ କିଏ ହେଇପାରିନାହାନ୍ତି। ଏ ରାହୁଲ ହବ, ଆଉ କିଏ ହବ?
ଆପଣ କୋଟିପତି ନାୟିକା, ଆମେ ଗରିବ ସାମ୍ବାଦିକ।
ନାଇଁ ଲୋ, ମୁଁ ତଳୁ ଉଠିଛି, ଏବେ ବି ପର୍ଯ୍ୟନ୍ତ ଲଢୁଛି। ଗୋଟେ ମଣିଷ ଜୀବନରେ କଷ୍ଟ କରିବ, ଦିମୁଠା ଖାଅ, କିନ୍ତୁ କାହାଠୁ କେବେ ଉଧାର କରିବ, ସେଇଟା ହଉଛି ଜୀବନର ମୁଖ୍ୟ ଜିନିଷ।
ନିଶା ସବୁବେଳେ ଆଇଟମ ଡ୍ୟାନ୍ସ କରନ୍ତି ଯାତ୍ରା ପେଣ୍ଡେଲରେ, କିନ୍ତୁ ନିଶା ବର୍ତ୍ତମାନ ଯେତେବେଳେ ଯାତ୍ରା ପେଣ୍ଡେଲ ଗୋଟେ ଯାତ୍ରା ମାଲିକାଣୀ ହେଇଗଲେଣି, ତାଙ୍କର ସେଟା ନିଶା ଥିଲା ନା ଏଇଟା ପେସା ପାଇଁ କଲେ?
ଏ ଭାଇ। ନା ମୋର ନିଶା, ନା ମୋର ପେସା, ବାସ୍ ମୁଁ କଳାକୁ ଭଲ ପାଏ, ସେଥିପାଇଁ ମୁଁ ଏଇଟା ମୋ ଜୀବନରେ ଇନସିଡେଣ୍ଟ ଘଟିଛି, ଆକ୍ସିଡେଣ୍ଟ ଭଳିଆ ହେଇଛି। ଯାତ୍ରା ପାର୍ଟି କରିବା ସହଜ ନୁହେଁ, ବହୁତ ଡିଫିକଲ୍ଟ, ହେଲେ ଏଇଟା ମୋ ଜୀବନରେ ସଡନ ଘଟିଛି।
ଗୋଟେ ମାଲିକ କହୁଥିଲେ ଗୋଟେ ଇଣ୍ଟରଭ୍ୟୁରେ ଯେ ଯାତ୍ରା ମାଲିକ ସବୁ ଜାଗା ବାଡି ବିକୁଛନ୍ତି, କିନ୍ତୁ କଳାକାର ମାନେ କୋଟିପତି ହଉଛନ୍ତି। ଏଇଟା କେତେ ସତ୍ୟ?
ଭାଇ, ଏ ବିଷୟରେ ମୋର ଅଭିଜ୍ଞତା ନାହିଁ କିମ୍ବା ମୁଁ ସେ ସବୁ ଫିଲ୍ କରିନାହିଁ, ସେ ପର୍ଯ୍ୟନ୍ତ ଜାଗାକୁ ମୁଁ ଯାଇନାହିଁ। ମୁଁ କାହା ବିଷୟରେ କହିପାରିବିନି, ଟିପ୍ପଣୀ ମୁଁ ଦେଇପାରିବିନି।
କୌଣସି ବାହାର କଳାକାର ପରବର୍ତ୍ତୀ ବର୍ଷ ଯଦି ହୁଏ, କୌଣସି ବାହାର କଳାକାର କରିବା ବନ୍ଦୋବସ୍ତ କରୁଛନ୍ତି କି, ବଲିଉଡ କଳାକାର ଯେମିତି?
ଏବେଠୁ ନାଇଁ, ମୋର ବଲିଉଡ କେହି ଆସିବା ଦରକାର ନାହିଁ। ମୋ ଓଡିଶାରେ କେବଳ ଓଡିଆ ଲୋକ ହିଁ ଦେଖିବା ଦରକାର। ନା ମତେ କୌଣସି ବଲିଉଡ ସୁପରଷ୍ଟାର ଦରକାର ଅଛି, ନା ମତେ ବଲିଉଡ ର ଭିଲିଆନ ଦରକାର ଅଛି।
କେବଳ ଓଡିଆ ଛୁଙ୍କ ଏଇଠି।
ମୋର ଓଡିଆ ଛୁଙ୍କ, ଓଡିଆ ଭାଇ ଭଉଣୀ, ଓଡିଆ ଓଡିଶାରେ, ଓଡିଶା ଭିତରେ ହିଁ ଦେଖିବେ।
Okay.
Thank you.